ଆମେ ଆପଣଙ୍କୁ ସିଧା ନେଇଯାଉଛୁ ବାରବାଟୀ ଷ୍ଟାଡିୟମକୁ, ଯୋଉଠୁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧା ରହୁଛନ୍ତି। ଗୌତମ, ଏତେ ଦର୍ଶକଙ୍କୁ ଆପଣ ଦେଖିଲେ, ଏତେ ଲୋକଙ୍କ ସହିତ ଆପଣ ଆଲୋଚନା କଲେ, କାହାର ନିଆରା ଷ୍ଟାଇଲ ଆପଣଙ୍କୁ ଅଭିଭୂତ କଲା? କାରଣ ବାରବାଟୀରେ ଆମେ ଦେଖନ୍ତି, ମ୍ୟାଚ୍ ଯେବେ ଯେବେ ହୁଏ, କିଛି କିଛି ଏମିତି ଦର୍ଶକ ପହଞ୍ଚନ୍ତି ଯେଉଁମାନଙ୍କର ଷ୍ଟାଇଲ ହିଁ ମ୍ୟାଚ୍ରେ ମନ କିଣିନିଏ ଏବଂ ତମାମ ମ୍ୟାଚ୍ରେ ସେଇମାନଙ୍କୁ ହିଁ ଦେଖିବା ପାଇଁ ମିଳେ।
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ ସାଧାରଣତଃ ଯଦି ଦେଖିବା ଯେ ଲୋକମାନେ ଯେଉଁ ନିଜ ଗାଲରେ, ମୁହଁରେ, ବିଭିନ୍ନ ସ୍ଥାନରେ ଭାରତର ମ୍ୟାପ୍ କରିବା, ଇଣ୍ଡିଆ ଫ୍ଲାଗ କରିବା କିମ୍ବା ତା ସହିତ କୌଣସି ପର୍ଟିକୁଲାର ପ୍ଲେୟାରଙ୍କର ନାଁ ଲେଖିବା, ଏଇଟା ଗୋଟେ କମନ୍ ଜିନିଷ। କିନ୍ତୁ ପୂର୍ବରୁ ମଧ୍ୟ ଯେମିତି ଦେଖିଛୁ, କିଛି ଲୋକ ନିଜ ମୁଣ୍ଡକୁ ଲଣ୍ଡା କରି ମୁଣ୍ଡରେ ମଧ୍ୟ କଲର ପର୍ଦ ଦେଇଥାନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଦର୍ଶକଙ୍କୁ ଆମେ ଆବୁଡ଼ି ନାହୁଁ, କିନ୍ତୁ ବର୍ତ୍ତମାନ ଏହା ଭିତରେ ମଧ୍ୟ ଦେଖିଛୁ ଅନେକ ପ୍ରକାର ଲୋକ ରହିଛନ୍ତି, ନିଜ ମୁହଁକୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଢଙ୍ଗରେ ଚିତ୍ରିତ କରିଛନ୍ତି ଏବଂ ସମସ୍ତେ କିଛି ନା କିଛି ଗୋଟେ ଗୋଟେ କ୍ରିକେଟିଂ ଜର୍ସି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ଦେଖାଯାଉଛି ଯାହା ଯେ ଯେଉଁଟାକି ଅନକମନ୍ କୁହାଯାଇପାରେ, ଯେଉଁ ପ୍ଲେୟାର ମାନେ ଅଲରେଡ଼ି ଟି-20 ଫର୍ମାଟ୍ରୁ ବାହାରି ସାରିଲେଣି ବା ବିଦାୟ ନେଇସାରିଲେଣି, ଅବସର ନେଇସାରିଲେଣି, ସେମାନଙ୍କ କ୍ରେଜ୍ ଆଜି ମଧ୍ୟ କମି ନାହିଁ। କିଛି ଲୋକ ଜାଣତରେ କରିଛନ୍ତି, କିଛି ଲୋକ ଅଜାଣତରେ। ଲୋକମାନଙ୍କ ଭିତରେ ଆଜି ମଧ୍ୟ ସେଇ ରୋହିତ ଶର୍ମା, କୋହଲିଙ୍କର କ୍ରେଜ୍ ରହିଛି କି ଲୋକମାନଙ୍କ ଭିତରେ ଏ ମଧ୍ୟ ଅନେକ ଲୋକଙ୍କର ସଚେତନତା ନାହିଁ ଯେ ବର୍ତ୍ତମାନ ସେମାନେ ଆଉ ଏ ଟିମ୍ ନା, କିନ୍ତୁ ତାଙ୍କର ସେଇ ପୂର୍ବ ଖେଳକୁ ଲୋକ ମନେ ରଖିଛନ୍ତି ଏବଂ ଆଶା କରୁଛନ୍ତି ଯେ ସେଇ ଅନୁସାରେ କିଛି କିଛି ଲୋକମାନଙ୍କର ଯେ ସେଇ ଢଙ୍ଗରେ ଇଣ୍ଡିଆ ଟିମ୍ ନିଜକୁ ପରିଚାଳିତ କରିବ। କିନ୍ତୁ ଯଦି କେବଳ ବର୍ତ୍ତମାନ ପ୍ରେଜେଣ୍ଟ ଟିମ୍ର କଥା କହିବା, ସେଥିରେ ଅଭିଷେକ ଶର୍ମାଙ୍କୁ ଆମେ ଦେଖିଲୁ ଯାହାଙ୍କର ସର୍ବାଧିକ ରହିଛି। ବର୍ତ୍ତମାନ ଜଣେ କୁନି ଅଛନ୍ତି ପ୍ରଶଂସକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ତୁମେ?
ଏଇ ଚଣ୍ଡୀ ଛକରେ।
କାହା ଖେଳ ଦେଖିବେ ପର୍ଟିକୁଲାରଲି? ହିରୋ କିଏ ତୁମର?
ସେ
ଖାଲି ଇଣ୍ଡିଆ ଗିଲ୍। କାହାକୁ ସପୋର୍ଟ କରୁଛନ୍ତି ଇଣ୍ଡିଆ ଟିମ୍, ମାନେ କୋଉ ପର୍ଟିକୁଲାର ପ୍ଲେୟାରର ଖେଳ ଦେଖିବାକୁ ଆପଣ ଚାହୁଁଛନ୍ତି?
ଗିଲ୍।
ମ୍ୟାଡ଼ାମ, ଆଗରୁ କେତେ ଥର ଏମିତି ଷ୍ଟାଡିୟମରେ ଖେଳ ଦେଖିଛନ୍ତି?
3 ଟାଇମ୍ସ।
3 ଟାଇମ୍ସ। ଏଥର ବ୍ୟବସ୍ଥା କେମିତି ଲାଗୁଛି?
ବହୁତ ଭଲ, ଆଗ ଅପେକ୍ଷା ତ ବହୁତ ଭଲ, ଆଉ ଡେକୋରେସନ ବହୁତ ବଢିଆ ହେଇଛି। ଆମେ ସପୋର୍ଟ କରୁଛୁ, ଆଗକୁ ଆହୁରି ହଉ, ଯୋଉଟା କି ଆମ କଟକର ଟିକେ ମର୍ଯ୍ୟାଦା ରହିବ ଆଉ ସେ ଜାଣିପାରିବେ କଟକ କିଛି କମ ନୁହେଁ।
ଏଇ ସାଉଥ ଆଫ୍ରିକା ମ୍ୟାଚ୍ରେ ବିବାଦୀୟ ହୋଇପଡ଼ିଥିଲା ବାରବାଟୀ ଷ୍ଟାଡିୟମ ଯେତେବେଳେ ଦର୍ଶକମାନଙ୍କ ଅନରୁଲି ବିହେଭିୟର ପାଇଁ। ତେଣୁ କ'ଣ ଅପିଲ କରିବେ ଆପଣ ହୁଅନ୍ତୁ ବା ଅନ୍ୟ ଯେଉଁ ଦର୍ଶକ ରହିଛନ୍ତି, କିଭଳି ଶୃଙ୍ଖଳିତ ଭାବରେ ଦେଖିବା ଲାଗି?
ବହୁତ ଆଗ ଅପେକ୍ଷା ବହୁତ ଶୃଙ୍ଖଳିତ ଭାବରେ ହଉଛି। ଆଗକୁ ବି ଆମେ ଆଶା କରୁଛୁ ଆହୁରି ବି ହବା ଦରକାର, ଆଉ ସପୋର୍ଟ କରୁଛୁ, ଇଣ୍ଡିଆକୁ ସପୋର୍ଟ କରୁଛୁ, ୱିନ୍ କରୁ। Thank you.
ଯାହା ଶୁଣୁଥିଲେ, ଲୋକମାନଙ୍କ ସିଧାସଳଖ ପ୍ରତିକ୍ରିୟା ରହିଛି, ଶୃଙ୍ଖଳିତ ଭାବରେ ମ୍ୟାଚ୍ ପରିଚାଳିତ ହେଉ। ବିଭିନ୍ନ ସ୍ଥାନରୁ ଲୋକ ଆସିଛନ୍ତି। ଆପଣ ଯେଉଁ କହୁଥିଲେ କିଛି କିଛି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଯେଉଁ କହୁଥିଲେ କମନ୍ ହେଇଯାଇଛି ଲୋକମାନେ ନିଜ ଶରୀରରେ ବିଭିନ୍ନ ସ୍ଥାନରେ କଲରରେ ପେଣ୍ଟିଂ କରିବା। ଇଏ ଜଣେ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି ବା କାହାକୁ ପର୍ଟିକୁଲାର ଖେଳ ଦେଖିବାକୁ, କୋଉ ଷ୍ଟାରକୁ ପସନ୍ଦ କରୁଛନ୍ତି?
ଆମେ ଷ୍ଟାର ପସନ୍ଦ କରୁଛୁ, ଆମେ ସୂର୍ଯ୍ୟ କୁମାର ଯାଦବର ସପୋର୍ଟର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାର ସପୋର୍ଟର।
କ'ଣ ଆଶା କରିବେ ଦୁଇ ଜଣଙ୍କ ଠାରୁ?
ଯେଉଁଠାରେ ଏକ ଲଙ୍ଗ ଇନିଂସ, ଆମେ ଗୋଟେ ବଡ଼ ବଡ଼ ଇନିଂସ ମାନେ ଦ୍ରୁତ ଗତିରେ ରନ୍ କରି କମ୍ ବଲରେ, ଏଇଟାକୁ ଆମେ ଆଶା ରଖିଛୁ।
ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏକୁ ଛାଡ଼ିଦେଲା ପରେ, ଆଚ୍ଛା ଗୋଟେ କଥା କୁହନ୍ତୁ, ଯଦି ଏଇ ଯୋଉ କଟକ ବାରବାଟୀରେ ଯାହା ଦେଖାଯାଇଛି, ଏଠି ଡ୍ୟୁ ଫ୍ୟାକ୍ଟର ମଧ୍ୟ ରହିଛି, ଇଣ୍ଡିଆ ଟସ୍ ଜିତିଲେ କ'ଣ କରିବା ଉଚିତ ବୋଲି ଭାବୁଛନ୍ତି?
ଇଣ୍ଡିଆ ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ ନେବା ମୋ ମତରେ ଭଲ ହବ।
ଯଦି ଇଣ୍ଡିଆ ବ୍ୟାଟିଂ କରେ, କେତେ ସ୍କୋର ହେଲେ ଆପଣ ଖୁସି?
ସ୍କୋର ମତେ ଲାଗୁଛି 200 ପ୍ଲସ୍ ନ କଲେ, ଡ୍ୟୁ ଫ୍ୟାକ୍ଟର ଯୋଉ ଅଛି ତ 220-30 କରିବା ନିହାତି ଦରକାର। ଆଉ ମତେ ବହୁତ ଦୁଃଖ ଲାଗୁଛି, ମୁଁ ବହୁତ ବଡ଼ ବିରାଟ କୋହଲିର ସପୋର୍ଟର, କିନ୍ତୁ ଭାଇ ଆସିନାହାନ୍ତି, ମୁଁ ବହୁତ ଦୁଃଖିତ।
ଯେ ଦେଖନ୍ତୁ
ହେଲେ ମୁଁ ଇଣ୍ଡିଆ ସପୋର୍ଟର, କିଛି ଭାବିବାର ନାହିଁ, ଇଣ୍ଡିଆ ଜିତୁ ମୁଁ ଚାହୁଁଛି।
ଆଚ୍ଛା, ଯଦି ଇଣ୍ଡିଆ ଟସ୍ ହାରିଯାଏ, ତାକୁ ଫିଲ୍ଡିଂ କରିବାକୁ ମିଳେ, ତାହେଲେ ଇଣ୍ଡିଆ କେତେ ରନ୍ରେ ସାଉଥ ଆଫ୍ରିକାକୁ ରଖିଲେ ଆପଣ ଭାବିବେ ଯେ ମ୍ୟାଚ୍ ଆମ ହାତରେ ନିଶ୍ଚିତ?
160ରୁ 170 ରନ୍ ଭିତରେ ଯଦି ଇଣ୍ଡିଆ ରଖିବ, ତାହେଲେ ତାକୁ ଆମେ ଚେସ୍ କରିପାରିବା।
ଦୁର୍ଗା, ଭାରତୀୟ ପ୍ରଶଂସକଙ୍କ ଦେଖୁଛନ୍ତି କେତେ ସ୍ୱାର୍ଥପର। ଯଦି ଇଣ୍ଡିଆ ଆଗେ ବ୍ୟାଟିଂ କରିବ, ଆଶା କରିବେ 220 କରୁ, ଯଦି ସାଉଥ ଆଫ୍ରିକା ଆଗେ ବ୍ୟାଟିଂ କରିବ ତାହେଲେ 160 କରୁ। ଏ ହେଉଛି ଇଣ୍ଡିଆନ ଦର୍ଶକଙ୍କର ମତିଗତି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ ଲୋକମାନେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଶେଷ ପର୍ଯ୍ୟାୟର ଏଣ୍ଟ୍ରି ପ୍ରକ୍ରିୟା ରହିଛି, ତେଣୁ ଏଇ ପ୍ରକ୍ରିୟା ଭିତରେ ଆପଣ
ଠିକ, ଆମେ ଫେରୁଛୁ ପୁଣି କିଛି ସମୟ ଭିତରେ ଆପଣଙ୍କ ପାଖକୁ ଗୌତମ। ଦର୍ଶକ ବନ୍ଧୁ, ଆପଣ ଦେଖୁଥାନ୍ତୁ ଓଟିଭି। ଗୋଟେ ବଡ଼ ସୂଚନା ବି ଆପଣଙ୍କୁ ଆମେ ଦଉଛୁ ଯେ ଟିମ୍ ଇଣ୍ଡିଆର ଯୋଉ ଟି-20ର ଜର୍ସି ଥିଲା, ସେ ବି ଆ ଭିତରେ ବଦଳି ଯାଇଛି। ଆଜି ପ୍ରଥମ ଥର ପାଇଁ ଟି-20 ୱାର୍ଲଡ କପ୍ ପାଇଁ ଯୋଉ ଜର୍ସି ତିଆରି ହେଇଛି ଟିମ୍ ଇଣ୍ଡିଆ ପାଇଁ, ସେ ଜର୍ସି ପିନ୍ଧି ପ୍ଲେୟାର ମାନେ ମଇଦାନକୁ ଓହ୍ଲେଇବେ। ତ ସିଏ ବି ଗୋଟେ ନୂଆ ଅଭିଜ୍ଞତା, ବାରବାଟୀ ପାଇଁ ଗୋଟେ ବିଶେଷ ଅଭିଜ୍ଞତା ହବ। ଯେଉଁମାନେ ଖାସ କରି ପହଞ୍ଚିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ସେମାନଙ୍କ ପାଇଁ ତ सोने पे सुहागा ଆମେ କହିପାରିବା।